ଗୁରୁତର ଗୋରୁକୁ ଉଦ୍ଧାର କରି ସୁସ୍ଥ କରାଇଲା ଫ୍ରେଣ୍ଡ୍ସ ଗୃପ ଭଦ୍ରକ। ଭଦ୍ରକ ଜିଲ୍ଲାରେ କରୋନା ଭୟରେ ପ୍ରଶାସନିକ ଆଦେଶରେ ଦୋକାନ ବଜାର ବନ୍ଦ ହେବା ସହ ଜନଶୂନ୍ୟ ହୋଇଯାଇଥିଲା ବଜାର ସହର। ଏହି ସମୟରେ ଚରମ୍ପା ଡଗରାସାହି ରେଳଧାରଣା କଡ଼ରେ ଏକ ଗୋରୁ ଟ୍ରେନ୍ ଧକ୍କାରେ ଗୁରୁତର ହୋଇ କ୍ଷତାକ୍ତ ଅବସ୍ଥାରେ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲା ଜଣେ ଫ୍ରେଣ୍ଡ୍ସ ଗ୍ରୁପ୍ ସଦସ୍ୟ। ସେ ଫୋନ୍ ଯୋଗେ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର ଫ୍ରେଣ୍ଡ୍ସ ଗ୍ରୁପର ସମସ୍ତ ସଦସ୍ୟ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଗୁରୁତର ଗୋରୁଟିକୁ ଉଦ୍ଧାର କରି ଗାଡ଼ିରେ ପଶୁ ଚିକିତ୍ସାଳୟକୁ ନେଇଥିଲେ ସଂଗଠନର କର୍ମକର୍ତ୍ତା। ସେଠାରେ ଚିକିତ୍ସା ପରେ ଗୋରୁଟିକୁ ଗୋଶାଳାରେ ମଧ୍ୟ ରଖାଯାଇଥିଲା। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।